ନିର୍ବାଚନ ଆଗରୁ ଇଭିଏମ୍ ସୁରକ୍ଷାକୁ ନେଇ ଅଭିଯୋଗ। ଭୋଟ ଗଣତି ପୂର୍ବରୁ 50% ଭିଭିପାଟ୍ ଓ ଇଭିଏମ୍ ଭୋଟ ମିଳାଇବାକୁ ଦାବି। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ଉପରେ ରୋକ। ପରିବେଶ ମଞ୍ଜୁରୀ ସାର୍ଟିଫିକେଟ୍ ଦେବାକୁ ମନା କଲା ପରିବେଶ ମନ୍ତ୍ରାଳୟ। ପରିବେଶ ପ୍ରତି ବିପଦ ଥିବା ଦର୍ଶାଇଲା ମନ୍ତ୍ରାଳୟ। ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ଉଠିଯିବ ରେଳ ବିଦ୍ୟୁତ୍କରଣ ଅଫିସ। କେନ୍ଦ୍ରୀୟ ରେଳ ବିଦ୍ୟୁତ୍କରଣ ଅଫିସକୁ ଚିଠି ଲେଖିଲା ରେଳ ମନ୍ତ୍ରାଳୟ। କେନ୍ଦ୍ରର ନିଷ୍ପତ୍ତି ନେଇ ଓଡ଼ିଶାରେ ଅସନ୍ତୋଷ। 17 ତାରିଖରେ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗର ଆକଳନ, 24 ଘଣ୍ଟାରେ ବର୍ଷା।